ସମୟରେ ସମୟ ବିତାଇବା ପାଇଁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇ ପଡୁଥିବା ବେଳେ ଭଙ୍ଗା ସାଇକେଲରେ ଲଙ୍ଗଳ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ସୁଶାନ୍ତ ବାଟ୍ୟା। ଯୁକ୍ତ 2ରେ ପଢୁଥିବା ସୁଶାନ୍ତ ଲକଡାଉନରେ ନିଜ କୌଳିକ ବୃତ୍ତିକୁ ନେଇ ଚାଷ କରି ଶାଗ, ମୂଳା ଭଳି ବିଭିନ୍ନ ପନିପରିବା କରିବା ପାଇଁ ସୁଶାନ୍ତ ନିଜ ବାପାଙ୍କୁ ସହଯୋଗ କରୁଥିଲେ। ପଦରରେ ବାରମ୍ବାର ଚାଷ କରି ଘାସ ମାରିବା ତାଙ୍କୁ ବିବ୍ରତ କରିଥିଲା। ସମସ୍ୟାର ସମାଧାନ ପାଇଁ ସୁଶାନ୍ତ ତାଙ୍କର ଭଙ୍ଗା ସାଇକେଲ ନେଇ ତିଆରି କରିଥିଲେ ଲଙ୍ଗଳ। ସେହି ଲଙ୍ଗଳ ଦ୍ୱାରା ସହଜ ଉପାୟରେ ଚାଷ କରି ସୁଶାନ୍ତ ବେଶ୍ ଖୁସି ଅଛନ୍ତି। ପାତ୍ରପୁରରୁ ମାଧବ ବାଟ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।